ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଏଠି ଦେଖନ୍ତୁ, ସକାଳୁ ପାପା ଝିଅର ବ୍ରଶ୍ କରାଇ ଦେଉଛନ୍ତି, କାହିଁକିନା ତାର ସ୍କୁଲ ଅଛି। ମୁଁ ଏଠି ବ୍ରେକଫାଷ୍ଟ ବନେଇ ଦେଉଛି, ମିକ୍ସ ଭଜାକୁ ଚକୁଳି ପିଠା। ଆଣ୍ଡ ଆଜିର ବ୍ଲଗ୍ ସ୍ପେଶାଲ୍ ହେଉଛି ଆମ ଘରେ, ମାନେ ମାମୁଁ ଘରେ ହନୁମାନ ଚାଲିସା ଅଛି, ସେଠିକି ଆମର ଯିବାର ଅଛି। ତ ବାବା ଜଲ୍ଦି ଜଲ୍ଦି ଖାଇକି ଆଗୁଆ ପଳାଉଛନ୍ତି, ଆଉ ତ ଆମେମାନେ ଝିଅ ସ୍କୁଲରୁ ଆସିଲା ପରେ ଆମେମାନେ ବାହାରିବୁ। ଆଣ୍ଡ ଏଠି ଦେଖନ୍ତୁ, ଝିଅ ସ୍କୁଲରୁ ଆସିଗଲେଣି। ଏବେ ତାକୁ ରେଡ଼ି କରିକି ଆମେମାନେ ବାହାରିଯିବୁ ମାମୁଁ ଘରକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଗୁ ଆଗକୁ କ'ଣ ହେଉଛି, କ'ଣ ନାହିଁ, କିଏ କିଏ ସବୁ ଆସୁଛନ୍ତି ଆମ ହନୁମାନ ଚାଳିଶା, ସେସବୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଏ ମ୍ୟାଡ଼ାମ୍ ଦେଖ, ମୁଁ ଯେମିତି ମୋ ଝିଅ ପାଇଁ ଟିଫିନରେ ଖାଇବା ନେଇକି ଯାଏ, କିନ୍ତୁ ଆଜି ନଉନି, ଧରିଛି। ସିଏ ତା ବେବି ପାଇଁ ଟିଫିନ୍ ନେଇକି ଯାଉଛି। କାହିଁ ସେ ଭୋଇ ଭୋଇ ନେଉଛି, ମୁଁ ବୁଝିପାରୁନି।
ଏବେ ଯାଇଛନ୍ତି ଫ୍ରୁଟ୍ସ ଆଣିବାକୁ ହନୁମାନଙ୍କ ପାଖରେ ଭୋଗ ଲାଗିବା ପାଇଁ।
ମାଙ୍କଡ଼ ଖାଇବ? କିଏ ଖାଇବ? ତୁ ଖାଇବୁନି?
ଆଜି ଆମର ଏଇ ମନ୍ଦିରରେ ଭୋଜିଟା ଅଛି।
ଦୀପಂ ଦେବଦୟାମି ଦୀପସ୍ୱତି ଓମ୍ ମାତଜାତ ନମାମି ହରି ମୁରାରି ମତିବେଗଭାରି।
ସୀତା ଦେଇ
ସବୁ।
ମନ୍ଦିରରେ
ଖାଇବ, ପିଇବ, ଆସିବ।
ସେଇଟା ମନା କଲା, ମନା କଲା। ହଁ, ହଉ ତାହେଲେ ଠିକ ଅଛି।
ମୁଁ ତ ଆସିଲା ବେଳକୁ ପୂଜା ଷ୍ଟାର୍ଟ ହେଇଯାଇଥିଲା। କର୍ତ୍ତା ମାନେ ଡାଡ଼ି ମମି ତ କର୍ତ୍ତାକୁ ବସେଇକି ଯେଉଁ ପୂଜାଟା ହୁଏ, ସେ ପୂଜା ସରିଗଲା। ଏବେ ହନୁମାନ ଚାଳିସା ଷ୍ଟାର୍ଟ ହେବ। ଯେଉଁମାନେ ସବୁ ହନୁମାନ ଚାଳିସା କରିବେ, ତାଙ୍କ ପାଇଁ ବ୍ରେକଫାଷ୍ଟ ଆସିଥିଲା ଆମ ଘର ପାଖରେ ଜଗନ୍ନାଥ ମନ୍ଦିରରୁ। ତ ଏମିତି ଗୋଟେ ଗୋଟେ ପୁଡ଼ିଆ ହିସାବରେ ପଳେଇ ଆସିଥିଲା। ସେ ଯାହା କହିଥିଲେ ସେୟା ସବୁ ଆସିଥିଲା। ତ ନିଜେ ନିଜେ ଏବେ ବାଢ଼ିକି ସେମାନେ ଖାଇବେ। ଆମର ଧୀରେ ଧୀରେ ସବୁ ଗେଷ୍ଟ ପଳେଇ ଆସିଲେଣି। ସବା ସାନ ପିଇସି ନାନୀ, ଆମ ମାଇଁ ସବୁ ପଳେଇ ଆସିଲେଣି। ଏବେ ଆମର ଚାହା ବନା ହେଉଛି। ଆମର ସବୁ କାମ ବଣ୍ଟା ହେଇଯାଇଛି, କିଏ ଚାହା ବନେଇବ, କିଏ କୋଲ୍ଡ ଡ୍ରିଙ୍କସ୍ ଦେବ, କିଏ ରୁଟି ବନେଇବ, କାହିଁକିନା ନନାମାନେ ବହୁତ ଥର ଚା ମାଗୁଥିଲେ ଆଣ୍ଡ ସେମାନେ ରୁଟି ବି ଖାଇବାର ଥିଲା।
ଏଇଠି ଆମ ମ୍ୟାଡ଼ାମ୍, ଏଇଠି ଆମ ମ୍ୟାଡ଼ାମ୍ ଝୋଟି ପକଉଛନ୍ତି।
ଦେଖ, ମୁଁ ଝୋଟି ପକେଇଛି।
ଲକ୍ଷ୍ମୀ ପାଦ କାଇଁ? ଖାଲି ଲକ୍ଷ୍ମୀଙ୍କର ଆଙ୍ଗୁଠି ପାଞ୍ଚଟା ହେଇଛି, ପାଦ ନାହିଁ। ଦେଖିବା ତମ।
ଯଦି କିଏ ମାଣବସା, ନେକ୍ସଟ ମାଣବସାରେ ପକେଇବାକୁ ଚାହୁଁଛନ୍ତି, ତାହେଲେ ମୋତେ ମୋ ନମ୍ବରରେ ଫୋନ୍ କରିବେ।
ନମ୍ବରଟା କୁହନ୍ତୁ।
ଦୁଆର ଯାଇକି ପକେଇଦେବି।
ହଁ।
8989।
ତାପରେ?
ଆଉ କଥା ମତେ ଏତିକି।
କ'ଣ କରୁଛୁ ସେଲି? ଆମେ ଯିବା।
ସେ କହିଲା ମତେ ଓଡ଼ିଆରେ ଲେଖିକି ଦେଖେଇଲୁ।
ଦେବଶ୍ରୀ। ଦେବଶ୍ରୀ।
ଓଡ଼ିଆ ଅକ୍ଷର ତ ଦେଖିନି, ମୁଁ ଦେଖଉଥିଲି ତାକୁ।
ସ୍ପୋର୍ଟସମ୍ୟାନ୍ ଆସିଗଲେଣି, ସ୍ପୋର୍ଟସମ୍ୟାନ୍।
ଲଞ୍ଚ ଟାଇମ୍ ଯେହେତୁ ହେଇଗଲାଣି, ନନାମାନଙ୍କର ଖାଇବା ଟାଇମ୍ ହେଇଗଲାଣି, ସେଥିପାଇଁ ଆମର ଡାଇନିଂ ଘୁଞ୍ଚା ହେଉଛି। ତଳେ ବସି ସେମାନେ ସବୁ ଖାଇବେ ବୋଲି କହିଲେ। ଏଠି ବାପୁନ, ଜ୍ଞାନ ଭାଇ, ଲଲ ଭାଇ ଆସି ପହଞ୍ଚିଗଲେଣି।
ରାତି ପାଇଁ ପାଣି ଆମର ପ୍ୟାକେଟ୍ ଆଣିକି ତ।
ଆଣ୍ଡ ଏଠି ଦେଖନ୍ତୁ, ଆମର ସବୁ ରିଲେଟିଭ୍ସ ଆସି ପହଞ୍ଚିଗଲେଣି। ପିଇସା, ପିଇସି, ତାଙ୍କର ମାନେ ଭାଇ ଭାଉଜ, ତାଙ୍କ ପିଲା ଛୁଆ, ଏମାନେ ସମସ୍ତେ ଆସିକି ପହଞ୍ଚିଗଲେଣି। କିଛିଟା ପ୍ରାୟ ଆସିନାହାନ୍ତି, ବାକି ଯେଉଁମାନେ ସବୁ ଆସିଗଲେଣି। ଆମ ଘର ପାଖ ମନ୍ଦିରରେ ହିଁ ଖାଇବା ପିଇବା ହେଉଛି, ସେଇଠି ଆମେ ସମସ୍ତେ ମିଶିକି ଏବେ ଖାଇବାକୁ ଯିବୁ।
ମୋ ପିଇସି ନାନୀ ଝିଅରେ ମୁଁଟା ମିଶୁନି। ମା ଝିଅ, ଆମେ ମା ଝିଅ।
ଆମ ଖାଇବା ସବୁ ସରିଗଲା।
ମୁଁ ଖାଇନି।
ଦେଖ, ଗୋଟେ ପିଲାଟାକୁ ଡକା ହେଇଥିଲା, ଆସିକି 4ଟା ବାଜିଗଲାଣି। ଟିକେ ଜୁମ୍ କରିଦେଉଛି, 4ଟା। ପପୁ ହେଇ ଯାଇଛନ୍ତି ନଈ କୂଳକୁ।
ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ନନାମାନଙ୍କ ପାଇଁ ଚାହା ନେଇକି ଯାଉଛି। ଆମର ଏବେ ବି ରୋଷେଇ ଚାଲିଛି, କାହିଁକିନା ରାତିରେ ବି ଖାଇବା ପିଇବା ହେବ। ହନୁମାନ ଚାଲିସା ସରୁ ସରୁ 9ଟା 10ଟା ହେଇଯିବ, ତ ସେଥିପାଇଁ କି ସବୁ ନନା, ଘରର ମେମ୍ବର ଯେତିକି ଅଛନ୍ତି, ବାକି ରିଲେଟିଭ୍ସ ମାନେ ତ ପଳେଇଛନ୍ତି, ଯେତିକି ଜଣ ଅଛନ୍ତି ସେମାନଙ୍କ ପାଇଁ ଖାଇବା ହେଇଛନ୍ତି। ପ୍ରାୟ 19-20 ଜଣ ପାଇଁ ହେଇଛି ଖାଇବା। ଆମର ଏବେ ଅଛନ୍ତି ସାନ ପିଇସି ନାନୀ, ଚିକି ଶାଶୁ ଶ୍ୱଶୁର, ମାଇଁ ଆଉ ବାବା ପଳେଇଲେଣି। ବାବା ବହୁତ ଟାୟାର୍ଡ଼, କାହିଁକିନା ଦିନ ସାରା ଏଇଠି ଥିଲେ ତ ବହୁତ ଟାୟାର୍ଡ଼, ସେଥିପାଇଁ ସେ ପଳେଇଛନ୍ତି। କୁନୁକୁ ଦିନରୁ ଡାକିଥିଲି, ହେଲେ ତାର କାମ ଥିଲା ବୋଲି ଆସିନଥିଲା, ତ ସେଥିପାଇଁ ସେ ଏବେ ଆସିଛି, ଖାଇ ପିଇକି ସେ ଯିବ। ଏବେ ମମି ଡାଡ଼ି କର୍ତ୍ତା ହିସାବରେ ତଳକୁ ପଳେଇ ଆସିଛନ୍ତି। ଆରତି ହେଇସାରିଲା ପରେ ପୂଜା ସରିବ, ଦେନ୍ ଖାଇବା ପିଇବା ହେବ।
ରାମଚନ୍ଦ୍ରାୟ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆମର ହନୁମାନ ଚାଲିସା ସରିଗଲା। ଏବେ ସମସ୍ତଙ୍କୁ ଭୋଗ ବଣ୍ଟା ହେବ। ସାହି ପଡ଼ିଶା ସମସ୍ତଙ୍କ ଘରୁ ଟିକେ ଟିକେ ସବୁ ଭୋଗ ଦିଆହେବ। ଭୋଗ ସମସ୍ତେ ପାଇସାରିଲା ପରେ ଏବେ ନନା ମାନେ ସମସ୍ତେ ଖାଇବେ। ସେମାନେ ଖାଇସାରିଲା ପରେ ଆମେ ସମସ୍ତେ ଖାଇବୁ।
ବାହାରକୁ ଅନଉଛି, ଅଛି କୋଉଠି?
ଚାଲ, ସରିଲା ଆମର। ଟାଟା, ବାଏ।